ସ୍ୱାମୀ ଉପରେ ରାଗ, ଛୁଆଙ୍କ ଉପରେ ପ୍ରତିଶୋଧ। ଦୁଇ ଛୁଆଙ୍କୁ ଟାଙ୍ଗିଆରେ ହାଣିଲା ଜନ୍ମ କଲା ମା। ଝାରସୁଗୁଡ଼ାର ବିମାନ ବନ୍ଦର ଥାନା ଓରମପଡ଼ାରେ ଏଭଳି କିଛି ହତ୍ୟାକାଣ୍ଡ ଘଟିଛି। ସ୍ୱାମୀଙ୍କ ସହ ଝଗଡ଼ା ପରେ ରାଗ ସୁଝାଇବା ପାଇଁ ନିଜର ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ମା। ତେବେ ଛୁଆକୁ ହାଣିବା ପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା ଜଣକ। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ରଞ୍ଜିତା ସବୁବେଳେ ସ୍ୱାମୀ ସୀତାରାମଙ୍କ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଥିବା ନେଇ ସନ୍ଦେହ କରୁଥିଲେ। ଏନେ ନିଜ ସହିତ ଦୁଇ ଶିଶୁଙ୍କୁ ମାରିଦେବା ପାଇଁ ସ୍ୱାମୀକୁ ଧମକ ଦେଉଥିଲେ। ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେବେ କାଲି ରାତିରେ ରଞ୍ଜିତା ଏବଂ ସୀତାରାମଙ୍କ ମଧ୍ୟରେ ଉଗ୍ର ରୂପ ନେଇଥିଲା ଝଗଡ଼ା। ତେବେ ସୀତାରାମ ଘରୁ କିଛି ସମୟ ପାଇଁ ବାହାରକୁ ଯାଇଥିବା ବେଳେ ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣି ଦେଇଥିଲେ ରଞ୍ଜିତା। ପରେ ପରେ ନିଜ ବେକକୁ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ସେ। ପଡ଼ୋଶୀଙ୍କ ସହାୟତାରେ ଝରକା ଭାଙ୍ଗି ଉଦ୍ଧାର କରିଥିଲେ ସ୍ୱାମୀ ସୀତାରାମ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍।
ପୁରା ତ ହାଲଟା ଜଣା ପଡୁଛି ଆଜ୍ଞା। ଏଇଟା ଯେତେବେଳେ ଆମ୍ବୁଲାନ୍ସରେ ମୁଇଁ ବସଲି, ଛୁଆମାନଙ୍କୁ ଦେଖିଛେ, ଏଇଟା କାଟି ଦେଇଛନ୍, ଏରେ ଚୋଟ ବାଜିଛେ ଟାଙ୍ଗିଆରେ। ପୁଲିସ ମାନେ ଥିଲେ, ଟାଙ୍ଗିଆ ପନଖିଟା ସବୁ ଖୁନ ସରବର ଥିଲା, ସେଟାକେ ତ ଚଢ଼େଇ କରି ନେଇଛନ୍ ଆମର ସାଙ୍ଗେ, ଆମେ ତ ଦେଖିଛୁ। ଇନେ ଟିକେ ପିଲା ଛୁଆର ସାଁସ ଚଲୁଥିଲା, କିନ୍ତୁ ଫେର ଝି ଛୁଆକେ ନେବାର ଯାକର ସେନେ ପିଲା ଛୁଆର ଡେଥ୍ ହେଇଗଲା। ଯେତେବେଳେ ଝି ଛୁଆକେ ପହଞ୍ଚାଲେ ଆଉ ଝି ଛୁଆର ଇନେ ନ ଡେଥ୍ ହେଇଗଲା। ଦୁଇ ଜଣ ଶାନ୍ତି ଭାବରେ ଥିଲେ, ଖାଇଲେ ପିଇଲେ, ଛୁଆମାନଙ୍କର ସାଙ୍ଗେ ବି ପ୍ୟାର ଭାବନାରେ ଥିଲେ, ଭଲ ଥିଲେ।
ବୋଲେ ଖାଲି ସେଇ ଘଟଣାକେ ନେଇକରି ଆର୍ଗୁମେଣ୍ଟ ହଉଥିଲା କି ଆଉ?
ହଁ, ହେଇ ଘଟଣା, ଆଉ କିଛି ତ ନାଇଁ।
ସେ ସସ୍ପେକ୍ଟ କରିଛି ତାଙ୍କର ହଜବେଣ୍ଡ ଇଲିସିଟ୍ ରିଲେସନ ତାଙ୍କର ଅଛି ବୋଲି ସନ୍ଦେହ କରିଛି। ତାପରେ ସେ ତାଙ୍କର ଦୁଇଟା ଛୁଆ, ମାଇନର ଚାଇଲ୍ଡ, ଗୋଟେ ଝିଅ ଆପ୍ରୋକ୍ସିମେଟଲି 10 ଇୟର୍ସ और ପୁଅ 5 ଇୟର୍ସ, ସେ ତାଙ୍କୁ ଟାଙ୍ଗିଆ ଆକ୍ସ ସେ ତାଙ୍କୁ ଅସାଲ୍ଟ କଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ଭେଜିଟେବଲ କଟର ସେ ବି ତାଙ୍କୁ ନିଜେ ଅସାଲ୍ଟ କରିଛି। ସେ ତାଙ୍କୁ ଆମେ ପଚରା ପଚରା କଲୁ और ଲୋକାଲ ଇନକ୍ୱାରି ବି ଆମେ କଲୁ। ସେ ସନ୍ଦେହ କରିଛି ଲାଷ୍ଟ 15 ଦିନଠୁ ସେ ତାଙ୍କର ଭିତରେ ଝଗଡ଼ା ଝାଟି ଚାଲିଥିଲା। ସେ କାଲି କଣ କହିଲେ, ତାଙ୍କୁ ପରିସ୍ରା ଆସୁଛି ବୋଲି ତାଙ୍କୁ କହିଲା ତାଙ୍କର ହଜବେଣ୍ଡ। ତାପରେ ଇମିଡିଏଟଲି ହଜବେଣ୍ଡ ବାହାରିଲା, ସେ ନିଜେ ଭିତରେ ସେ ଲକ୍ କଲେ।
ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସନ୍ତୋଷ, ଜନ୍ମକଲା ମା ହିଁ ନିଜ ଦୁଇ ଶିଶୁର ଛୁଆର ପ୍ରାଣ ନେଇଛି, ଅର୍ଥାତ୍ ଏ ସ୍ୱାମୀର ରାଗକୁ ଆଖି ଆଗରେ ରଖି ଇଏ ପ୍ରାଣ ନେଇଛି ଦୁଇ ଶିଶୁଙ୍କର। କେବଳ ଇଏ ସନ୍ଦେହ ଥିଲା ନା ଆଉ କିଛି ଥିଲା? କିଛି ଅପଡେଟ୍ ଆସୁଛି ସନ୍ତୋଷ?
ନିହାତି ଦେଖନ୍ତୁ, ପରକୀୟା ପ୍ରୀତି ପାଇଁ ହିଁ ଏଇ ଘଟଣା ଘଟିଛି। କାରଣ ସ୍ୱାମୀ ଯିଏ ରହିଛନ୍ତି ସେ ଅନ୍ୟ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖୁଥିଲେ, ଆଉ ତାକୁ ନେଇ ବାରମ୍ବାର ଦୁଇ ଜଣଙ୍କ ଭିତରେ ଝଗଡା ହେଇଥିଲା ଏବଂ ଗତକାଲି ରାତିରେ ସେଇ ଝଗଡାଟା ଉଗ୍ର ରୂପ ନେଇଥିଲା ଏବଂ ଖାଇ ପିଇ ସାରିବା ପରେ ସ୍ୱାମୀ ବାହାରକୁ ପଳେଇ ଯାଇଥିଲେ। ବାହାରକୁ ପଳେଇ ଆସିଲେ ଯେତେବେଳେ, ସେଇ ସମୟରେ ଦେଖିଲେ କି କବାଟ ବନ୍ଦ ଅଛି ସମ୍ପୂର୍ଣ୍ଣ ଭାବରେ, କୌଣସି କବାଟ ଫିଟୁ ନାହିଁ, କିଛି ଶବ୍ଦ ମଧ୍ୟ ହଉନାହିଁ। ତେବେ ପ୍ରାୟ ରାତି ବିଳମ୍ବିତ 11:30 12ଟା ସୁଦ୍ଧା ସମସ୍ତଙ୍କୁ ପଡୋଶୀକୁ ଜଣାଇଲେ ଏବଂ ପଡୋଶୀଙ୍କୁ ଜଣାଇବା ପରେ ସମସ୍ତେ ଆସି ଝରକା ଭାଙ୍ଗି ତାଙ୍କୁ ଦେଖିଥିଲେ। ଦୁଇ ଶିଶୁ, ଯିଏ 10 ବର୍ଷୀୟ ଗୋଟେ ଝିଅ ଆଉ 5 ବର୍ଷୀୟ ପୁଅ ରକ୍ତାକ୍ତ ଅବସ୍ଥାରେ ପଡିଥିଲେ ଏବଂ ସ୍ତ୍ରୀ ମଧ୍ୟ ରକ୍ତାକ୍ତ ଅବସ୍ଥାରେ ପଡିଥିଲେ। ତେବେ ସ୍ତ୍ରୀଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା ଏବଂ ଗୁରୁତର ଭାବରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ଛୁଆ ଦୁଇଟିଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ।
ଓକେ ସନ୍ତୋଷ, ସୀତାରାମଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଏମାନଙ୍କ ମଧ୍ୟରେ କେବେଠାରୁ ଇଏ ଝଗଡ଼ା ଲାଗି ରହିଥିଲା?
ଦେଖନ୍ତୁ, ଏବେ ବି ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ତାଙ୍କୁ ପଚରାଉଚରା ମଧ୍ୟ କରୁଛି। କାରଣ ଯେଉଁଭଳି ଭାବରେ ସ୍ତ୍ରୀ ଏଭଳି ଘଟଣା ଗୋଟେ ଘଟାଇଛନ୍ତି, ତାକୁ ନେଇ ଏସପି ତ ସୂଚନା ଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ଏଇ ଘଟଣାଟି ସ୍ତ୍ରୀ ହିଁ ଘଟାଇଛନ୍ତି ଏବଂ ନିଜେ ବି ଆତ୍ମହତ୍ୟା କରିଛନ୍ତି। କାରଣ କୌଣସି ଲୋକ ସେ ଭିତରେ ପ୍ରବେଶ କରିବା ସମ୍ଭାବନା ନଛି ନାହିଁ। ଆଉ ଯାହା ମଧ୍ୟ ଯୋଉ କହନ୍ତୁ ତାଙ୍କର କଟ୍ କହନ୍ତୁ, ତାଙ୍କ ବେକରେ ଯୋଉ କଟି ଯାଇଛି, ସେଇ କଟିବା ଆଉ ଫିଙ୍ଗର ପ୍ରିଣ୍ଟ ଏସବୁ ଯାଞ୍ଚ କଲା ପରେ ହିଁ ଜଣା ପଡିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି କି ସ୍ତ୍ରୀ ହିଁ ଏଭଳି ଘଟଣା
ଓକେ, ପାଖ ପଡୋଶୀ କଣ କହୁଛନ୍ତି ସନ୍ତୋଷ?
ଦେଖନ୍ତୁ, ବାରମ୍ବାର ତାଙ୍କ ମଧ୍ୟରେ ପାଖ ପଡୋଶୀ କହୁଥିଲେ କି ତାଙ୍କ ବାରମ୍ବାର ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ସେଇ କିଛି ଘଟଣା ପାଇଁ ବାରମ୍ବାର ଝଗଡା ହଉଥିଲା, ରାତିରେ ପାଟି ଶବ୍ଦ ମଧ୍ୟ ଶୁଭୁଥିଲା। ଆଉ ଗତକାଲିର ମଧ୍ୟ ଘଟଣା ବି ସେଇଭଳି ଭାବରେ ହେଇଛି ଏବଂ ସେଇ ପରକୀୟା ପ୍ରୀତି ପାଇଁ ହିଁ ଏଇଭଳି ଘଟଣା।
ଓକେ, ନିହାତି ଭାବରେ ପରକୀୟା ପ୍ରୀତି ଲାଗି ଏ ଦୁଇ ଛୁଆଙ୍କର ଜୀବନ ନେଇଛି ଜନ୍ମକଲା ମା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ସମ୍ପର୍କରେ।